କାହିଁକିନା ଭାରତବର୍ଷରେ ଯଦି କେହି ବିଶ୍ୱରେ ଯଦି ସବୁଠାରୁ ପ୍ରସିଦ୍ଧ ମିଛ କହିବାରେ, ମିଛରେ ଅସତ୍ୟ କହିବାରେ, ସିଏ ହେଉଛନ୍ତି ନରେନ୍ଦ୍ର ମୋଦୀ।
ଏବଂ ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରି ଚାଲି ଯାଇଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ବିଦେଶ ଗସ୍ତ ସାରିକି ଆସି ସେ ଜାଗାରେ ଠିଆ ହେଇଛନ୍ତି, ଇଏ ସେତେବେଳେ ଯାଇକି ପହଞ୍ଚିଛନ୍ତି ନିର୍ବାଚନ ପ୍ରଚାରରେ ବିହାରରେ। ଇଏ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ।
ବିଶ୍ୱରେ ବୋଧେ ପ୍ରଥମ ରାଜ୍ୟ, ପ୍ରଥମ ଦେଶ ଯେଉଁଠିକି ମହାମାରୀ ପୁଣି ପୁନର୍ଜୀବିତ। ଇଏ ହେଉଛି ନରେନ୍ଦ୍ର ମୋଦୀଙ୍କର ଆଜି ଆସିବାର ଓଡ଼ିଶାବାସୀଙ୍କ ପାଇଁ ଉପହାର।
11 ବର୍ଷରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଲୋକମାନଙ୍କୁ ପ୍ରତାରିତ କରିଛନ୍ତି। ସମସ୍ତଙ୍କ ଆକାଉଣ୍ଟରେ 50 15 ଲକ୍ଷ ଟଙ୍କା ଭରିଦେବା ପାଇଁ କହିଥିଲେ। 11 ବର୍ଷ ହେଇଗଲା, ତାହା ସମ୍ଭବ ହେଇପାରିଲା ନାହିଁ। ରାଜ୍ୟର ଦୁର୍ନୀତି ମୁକ୍ତ କରିବା ପାଇଁ କହିଥିଲେ, ତାହା ସମ୍ଭବ ହେଇପାରିଲା ନାହିଁ। ରାଜ୍ୟ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଦାଦନ ହଟିଯିବ, ତାହା ବି ହେଇପାରିଲା ନାହିଁ। ଏଠି ଏଭଳି ପରିସ୍ଥିତି ହେଇପାରିଲା ନାହିଁ। ଭାରତବର୍ଷର ଦରଦାମ ମଧ୍ୟ କମ୍ କରିପାରିଲେ ନାହିଁ ଏବଂ ଲୁଣ୍ଠନ ଚାଲିଲା। ଆଦାନୀ ଏବଂ ଅମ୍ବାନୀ ଏବଂ ଅନିଲ ଅଗ୍ରୱାଲା ଇଏ ପୁରାପୁରି ଲୁଟ୍ କରୁଛନ୍ତି ଓଡ଼ିଶାକୁ, ଭାରତବର୍ଷକୁ। ତାକୁ ମଧ୍ୟ ନରେନ୍ଦ୍ର ମୋଦୀ ସେଇମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏଇ ଯେଉଁ ପରିସ୍ଥିତି, ଯେଉଁ ଅବସ୍ଥାରେ ଏ ରାଜ୍ୟ ଚାଲିଛି, ଏ ଦେଶ ଚାଲିଛି ଏବଂ ବର୍ଷେ ପୂର୍ତ୍ତି ହେଇଛି, ତାର ଉପଲବ୍ଧିକୁ ପୁରା ଲୋକଲୋଚନରେ କିଭଳି ଭାବରେ ଉତ୍ସାହର ସହିତ ଆନ୍ଦୋଳନ ଇଏ ଉତ୍ସାହର ସହିତ ସେମାନେ ଯେଉଁ ପାଳନ କରିବା ପାଇଁ ଯାଉଛନ୍ତି, ଉଦ୍ଦୀପନାର ସହିତ ଯେଉଁ ପାଳନ କରିବା ପାଇଁ ଯାଉଛନ୍ତି ବର୍ଷ ପୂର୍ତ୍ତି ଉପଲବ୍ଧିକୁ, ସେଥିରେ କେବଳ ନାଚ ଗୀତ ଏବଂ ଆନନ୍ଦରେ ଯେତେବେଳେ ଭରିଦେବା ପାଇଁ ଆସିଛନ୍ତି ଭୁବନେଶ୍ୱର ସହରକୁ, ସେତେବେଳେ ଓଡ଼ିଶା ରାଜ୍ୟରେ 15ଟି ଜିଲ୍ଲାରେ ବର୍ତ୍ତମାନ ମହାମାରୀ ଏବଂ କଲେରା ଏବଂ 17 ଜଣ ଲୋକ ମରିସାରିଲେଣି। 15ଟା ଜିଲ୍ଲାକୁ ଆଫେକ୍ଟେଡ୍ କରିସାରିଲାଣି। ଚାରିଆଡ଼େ ଗଣଦୁଷ୍କର୍ମ, ଦୁଷ୍କର୍ମ, ମହିଳାମାନେ ଅସୁରକ୍ଷିତ, ଚାଷୀ ତାର ଯାହା ପାଇବା କଥା ଉଚିତ ମୂଲ୍ୟ, ଯେଉଁ ଧାନର ସହାୟକ ମୂଲ୍ୟ ପାଉନାହିଁ, ଚାଷୀ ଧାନ ବିକ୍ରି କରିପାରୁନାହିଁ। ଛତିଶଗଡ଼ରୁ ଧାନ ଆସୁଛି। ଭତ୍ତା କହିଥିଲେ 3000 ଟଙ୍କା ଦେବା ପାଇଁ, ଦେଇପାରିଲେ ନାହିଁ। ଇଲେକ୍ଟ୍ରିସିଟି 300 ୟୁନିଟ୍ ଛାଡ଼ିବା ପାଇଁ କହିଥିଲେ, ଛାଡ଼ି ପାରିଲେ ନାହିଁ। ଏବଂ ଦରଦାମ ଏକଦମ ସୀମା ଟପି ଯାଇଛି। ଦରଦାମ ଏଭଳି ଭାବରେ ସୀମା ଟପିଛି, ତାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବାରେ ମୋଦୀ ନାହାନ୍ତି। ମୋଦୀ ଜବାବ ଦିଅନ୍ତୁ, ଯେଉଁମାନେ ପହେଲଗାଁରେ ଯେଉଁମାନେ ଅପରେସନ, ଯେଉଁମାନେ ଆସିକି 26 ଜଣ ଭଉଣୀଙ୍କ ମୁଣ୍ଡରୁ ସିନ୍ଦୁର ପୋଛିଦେଲେ, ସେଇ ଯେଉଁ ଆତଙ୍କବାଦୀମାନେ ଗଲେ କୁଆଡ଼େ? ଏବଂ ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରି ଚାଲି ଯାଇଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ବିଦେଶ ଗସ୍ତ ସାରିକି ଆସି ସେ ଜାଗାରେ ଠିଆ ହେଇଛନ୍ତି, ଇଏ ସେତେବେଳେ ଯାଇକି ପହଞ୍ଚିଛନ୍ତି ନିର୍ବାଚନ ପ୍ରଚାରରେ ବିହାରରେ। ଇଏ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ସେଭଳି ଏକ ପ୍ରଧାନମନ୍ତ୍ରୀକୁ ଆନ୍ଦୋଳନାତ୍ମକ ନିଷ୍ପତ୍ତିରେ ଆମେ ରାସ୍ତାରେ ଠିଆ ହେଇ 50,000 ଲକ୍ଷ ଲୋକ ବିକ୍ଷୋଭ କରିବା ବଦଳରେ ଆମେ ଏଠି ଅନଶନରେ ବସିଛୁ। ଗାନ୍ଧୀଙ୍କ ବିଚାରକୁ ଆଗକୁ ଆଖି ଆଗରେ ରଖି ଆମେ ଏଠି ଅନଶନରେ ବସିଛୁ। ଆମେ ପ୍ରତିବାଦ କରୁଛୁ ଯେ ଏଭଳି ପ୍ରଧାନମନ୍ତ୍ରୀ ଆସିଛନ୍ତି, ଯାଆନ୍ତୁ ରୋଡ ଶୋ କରିବେ ଯାଜପୁରରେ, ଯାଆନ୍ତୁ ରୋଡ ଶୋ କରିବେ କଟକରେ, ଯାଆନ୍ତୁ ରୋଡ ଶୋ କରିବେ କେନ୍ଦ୍ରାପଡ଼ାରେ, ଯାଆନ୍ତୁ ରୋଡ ଶୋ କରିବେ ଆନନ୍ଦପୁରରେ, ଯେଉଁଠି କଲେରା ରୋଗୀ ବେଡ୍ ଉପରେ ପଡ଼ିଛନ୍ତି, ଯେଉଁଠି ଗଣଦୁଷ୍କର୍ମ ହେଇଛି, ଯାଆନ୍ତୁ ଗୋପାଳପୁରରେ ରୋଡ ଶୋ କରିବେ, ଯାଆନ୍ତୁ କେଉଁଝରରେ। ଇଏ କଥା ନ କରି ଏଠି ଆସି ଯେଉଁ ଯାତ୍ରା କରିବା ପାଇଁ ଆସିଛନ୍ତି, ସେ ଯାତ୍ରାକୁ ବିରୋଧ କରି ଆମେ ଏଠି ଅନଶନରେ ବସିଛୁ। ଜଣେଇ ଦେଉଛୁ, ଆମେ ବିକ୍ଷୋଭ କରୁନୁ, ଆମେ ଆନ୍ଦୋଳନ କରୁନୁ। ଦେଶବାସୀଙ୍କୁ ଜଣାଉଛୁ, ରାଜ୍ୟବାସୀଙ୍କୁ ଜଣାଉଛୁ ଯେ କିଭଳି ଭାବରେ ନରେନ୍ଦ୍ର ମୋଦୀ ଆଜି ସମ୍ପୂର୍ଣ୍ଣ ଭାବରେ ଦେଶକୁ ଯେମିତି ଲୁଟ୍ କରୁଛି, ଓଡ଼ିଶାକୁ ଲୁଟ୍ କରିଛି। ଗୋଟିଏ ଟଙ୍କା ଆନ୍ଧ୍ର ଏବଂ ବିହାରକୁ ଯେଉଁ ପ୍ୟାକେଜ ଦେଇଛନ୍ତି, ଏଠି ଗୋଟିଏ ଟଙ୍କା ମଧ୍ୟ ଦେଇନାହାନ୍ତି। କିନ୍ତୁ ଆଉ ଉତ୍ସବ ପାଳନ କରି କୋଟି କୋଟି ଟଙ୍କା ବ୍ୟୟ, 18ଟି ପ୍ୟାଣ୍ଡେଲ କରିଛନ୍ତି ନାଚ ଦେଖିବା ପାଇଁ, ରୋଡ ଶୋ କରିବା ପାଇଁ ଏବଂ ଏଇ ଭିତରେ ପଇସା ଖର୍ଚ୍ଚ କରିବା ପାଇଁ ଆସିଛନ୍ତି।
ଆଜି ଯେଉଁଥିପାଇଁ ଏଠି ଧାରଣାରେ ବସିଛୁ, ଇଏ ମୋଦୀଙ୍କର ଉପହାସ ବିରୁଦ୍ଧରେ ଆମେ ଅନଶନ କରୁଛୁ, ଧାରଣା କରୁଛୁ। କାହିଁକିନା ସେ ବିକାଶ ତ ଯାହା ବଖାଣି ଆମେ ଜାଣିଛୁ। କାହିଁକିନା ଭାରତବର୍ଷରେ ଯଦି କେହି ବିଶ୍ୱରେ ଯଦି ସବୁଠାରୁ ପ୍ରସିଦ୍ଧ ମିଛ କହିବାରେ, ମିଛରେ ଅସତ୍ୟ କହିବାରେ, ସିଏ ହେଉଛନ୍ତି ନରେନ୍ଦ୍ର ମୋଦୀ। ତେଣୁ ଓଡ଼ିଶା ବାସୀଙ୍କୁ ମିଛ କହିକି ଉପହାସ କରିବା ପାଇଁ ଯେଉଁ ଆସୁଛନ୍ତି, ତା ବିରୁଦ୍ଧରେ ଆମେ ଏଠି ଅନଶନ କରୁଛୁ। ଉପହାସ ଛାଡ଼, ଏକ ବର୍ଷର ଉପଲବ୍ଧି ହେଲା କେବଳ ପ୍ରତାରଣା। ଏ ସରକାର କେବଳ ଏଇ ଏକ ବର୍ଷ ଭିତରେ ପ୍ରତାରଣା ହିଁ କରିଛି। ଉପଲବ୍ଧି ଏଇଟାକୁ ନେଇକି ନରେନ୍ଦ୍ର ମୋଦୀ ବର୍ତ୍ତମାନ ବଖାଣିବେ ଯେ ଓଡ଼ିଶାରେ ଯେଉଁ ବିକାଶ ହେଇଛି, ଓଡ଼ିଶାରେ ତ ବିକାଶ ହେଇନି।
ଓଡ଼ିଶା ବର୍ତ୍ତମାନ ଜଳୁଛି। ଏକ ବର୍ଷ ଭିତରେ କିଛି ନାହିଁ। ଯେଉଁ ମହାମାରୀ କେବେ ସ୍ୱାଧୀନତା ପରେ ଥରେ ଅଧେ କେଉଁଠି ଶୁଣାଯାଇଥିଲା କଲେରା, ଆଜି ପୁଣି ମହାମାରୀ ଏକ ବର୍ଷ ଭିତରେ ଆରମ୍ଭ ହେଇଯାଇଛି। ବିଶ୍ୱରେ ବୋଧେ ପ୍ରଥମ ରାଜ୍ୟ, ପ୍ରଥମ ଦେଶ ଯେଉଁଠିକି ମହାମାରୀ ପୁଣି ପୁନର୍ଜୀବିତ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଆଜି ଆସିବାର ଓଡ଼ିଶାବାସୀଙ୍କ ପାଇଁ ଉପହାର। ଆଉ ଦୁଷ୍କର୍ମରେ, ମହିଳାମାନଙ୍କ ପ୍ରତି ଦୁଷ୍କର୍ମରେ ପ୍ରତ୍ୟେକ ଦିନ ଯଦି ଗଣ ଦୁଷ୍କର୍ମ ହେଉଛି ଏବଂ ମହିଳା ପାଇଁ ଅତ୍ୟାଚାର ହେଉଛି, ସେ ହେଉଛି ବର୍ତ୍ତମାନ ଓଡ଼ିଶା ଏକ ନମ୍ବରରେ ଅଛି ଭାରତବର୍ଷରେ। ତେଣୁ ସେଥିପାଇଁ ନରେନ୍ଦ୍ର ମୋଦୀ ଆସିଛନ୍ତି ବିକାଶ ନାଁରେ ସବୁ ମିଛ କହିଦେବା ପାଇଁ। ତେଣୁ ତାର ପ୍ରତିବାଦରେ ଆମେ ଏତିକି ଖାଲି ଓଡ଼ିଶାବାସୀଙ୍କୁ କହୁଛୁ, ଏ ମିଛୁଆ ମିଛ କହିବା ପୂର୍ବରୁ ଆପଣମାନେ ସାବଧାନ ହୁଅନ୍ତୁ। ସତର୍କ କରିବାକୁ ଚାହୁଁଛୁ ରାଜ୍ୟ ସରକାରକୁ, ମୋହନ ମାଝୀଙ୍କୁ ସତର୍କ କରିବାକୁ ଚାହୁଁଛୁ ପ୍ରଧାନମନ୍ତ୍ରୀଙ୍କୁ। ସେଇଥିପାଇଁ ଏ ଧାରଣା ଦିଆହେଇଛି। ଇଏ ହେଉଛି କଂଗ୍ରେସର ପ୍ରତିବାଦ, ଉପହାସ ବିରୋଧରେ ପ୍ରତିବାଦ।